ଭିଡ଼ିଓଟି ଦେଖିଲେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ଦେଖନ୍ତୁ, ସେ ଜାଗାରେ ଆସି ପହଞ୍ଚିଗଲୁ। ଏଇଟା ସେଇ ମନ୍ଦିରଟା। ତାହେଲେ ଏଇଟା ପାଣି ଆସୁଛି, ଦେଖନ୍ତୁ। ଏପଟ ସାଇଡ଼୍ରେ ଗୋଟେ ଝରଣା ଅଛି। ଏପଟର ଏଇ ବାଟେ ଯାଇଛି, ଦେଖନ୍ତୁ ପାଣି। ଏଇଟା ଝରଣାଟା। ଏଇ ଭିତରକୁ ଚାଲନ୍ତୁ। ଆଜି ଗୋଟେ ନୂଆ ଜାଗା ଆସିଛି ବୁଲାବୁଲି ପାଇଁ। ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଭାଇଟେ ସପୋର୍ଟ କରନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ। ଏବେ ଜଙ୍ଗଲ ସାଇଡ଼୍ରେ ଆସିଛି। ଆପଣମାନେ ଦେଖୁଛନ୍ତି ଯେଉଁ ବ୍ଲଗ୍, ଦେଖନ୍ତୁ। ଫାଇନାଲ୍ ଏନ୍ଏଚ୍ରୁ ଆସିକି ଏବେ ଏନ୍ଏଚ୍ ସାଇଡ଼୍ରେ ଗୋଟେ ମ୍ୟାପ୍ରେ ଦେଖିକି ଗଲୁ। ଏଇପଟରେ ସେଇ ଠାକୁର ସ୍ଥଳୀ ଆପଣମାନେ ଦେଖୁଛନ୍ତି। ବହୁତ ସାରା ବି ଭିଡ଼ିଓ ଆପଣଙ୍କୁ ସେଠି ଦେଖେଇବି ଆଗକୁ ଗଲେ। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏପଟେ ସାଇଡ଼୍ରେ ସ୍କୁଲଟା ଅଛି। ସେ ଗାଁ ପାଖାପାଖିରେ ହେଇଗଲୁଣି। ଏବେ ରାସ୍ତାରେ ଯାଉଛୁ ବାଇକ୍ରେ ନେଇ ଦୁଇ ଜଣ ପିଲା। ଏଇଠୁ 15 କିଲୋମିଟର ଟୋଟାଲ୍ କହିବାକୁ ଗଲେ। ଏବେ ଫାଇନାଲ୍ ବାଇକ୍ରେ ଯାଉଛୁ। ତେଲ ଏଠି ପକେଇଲୁ, ପକେଇକି ଯିବାକୁ ପଡ଼ୁଛି। ଦେଖନ୍ତୁ, ସେ ଗାଁ ପାଖାପାଖିରେ ଏବେ ପହଞ୍ଚିକି କ୍ରସ୍ କରିସାରିଲୁଣି। ଏବେ ସେ ଦେଖନ୍ତୁ, ସବୁ ଦୁଇପଟାଙ୍କ ସବୁ ଜଙ୍ଗଲ ପାହାଡ଼। ଏପଟେ ସେ ଗାଁଟା ଆସିଲା ଚକ୍ରଚିତା। ସେ ଭିତରକୁ ଗଲେ ଆପଣଙ୍କୁ ଚକ୍ରଚିତାର ଦୃଶ୍ୟଟା ପୁରା ଦେଖେଇବି। ଏପଟେ ଦେଖନ୍ତୁ ଜଙ୍ଗଲ, ଏପଟ ସାଇଡ଼୍ରେ ପାହାଡ଼ଟା ଅଛି। ଏପଟେ ବିଲବାଡ଼ି ଅଛି, ବିଲ କାମ ଚାଲିଛି ସେପଟେ। ଦେଖନ୍ତୁ, ଏପଟେ ଆକାଶଟା ପୁରା ନୀଳ ନୀଳ ଦିଶୁଛି, ଭଲ ଦିଶୁଛି। ବର୍ଷା ପାଗ ନାହିଁ। ଫାଇନାଲି ଯାଉଛୁ ବାଇକ୍ରେ ଦୁଇ ଜଣ ପିଲା, ବୁଲାବୁଲି କରିକି ଆସିବୁ। ଦେଖନ୍ତୁ, ଯାଉଛୁ ରାସ୍ତା।
ଦେଖନ୍ତୁ, ସେ ଜାଗାରେ ଆସି ପହଞ୍ଚିଗଲୁ। ଏଇଟା ସେଇ ମନ୍ଦିରଟା। ଚାଲନ୍ତୁ, ଚକ୍ରଚିତା ମନ୍ଦିର ଭିତରକୁ ଯିବା। ସବୁ କଣରେ କ'ଣ କ'ଣ ଠାକୁର ସବୁ ଅଛନ୍ତି, ଆପଣଙ୍କୁ ଦେଖେଇବି କେଉଁ ଠାକୁର ଅଛନ୍ତି। ଏଇଟା ପାଣି ଆସୁଛି, ଦେଖନ୍ତୁ। ଏପଟ ସାଇଡ଼୍ରେ ଗୋଟେ ଝରଣା ଅଛି। ଏପଟର ମନ୍ଦିରଟା ଦେଖନ୍ତୁ, ବଢ଼ିଆ ଜାଗାଟା, ଭଲ ଲାଗୁଛି ଚକ୍ରଚିତା। ଏବେ ଦେଖନ୍ତୁ, ପାଣି ଫାଣି ଆସିଛି ଏପଟର। ଚାଲନ୍ତୁ ଯିବା, ପାହାଡ଼ ଉପରକୁ ଚଢ଼ିବା, ଚାଲନ୍ତୁ। ଆଜି ମୁଁ ଆସିଛି ଗୋଟେ ଏମିତିଆ ଜାଗା ବୁଲିବା ପାଇଁ। ଆପଣମାନେ ଜାଣିପାରୁଥିବେ, କେଉଁଝର ଜିଲ୍ଲାର ଚକ୍ରଚିତା। ଆସନ୍ତୁ, ଏବେ ଏନ୍ଏଚ୍ରୁ ମ୍ୟାପ୍ରେ ଦେଖିକି ଆସିପାରିବେ। ଏଇ ଜାଗାରେ ଦେଖନ୍ତୁ ସବୁ ଠାକୁରଙ୍କର ସ୍ଥାନ। ଏଠି ଏପଟ ସାଇଡ଼୍ରେ ଆମର ଝରଣାଟା ଅଛି। ଆଉ ଏଠି ସବୁ ବୁଲାବୁଲି ପାଇଁ ଆସନ୍ତି ଆମର ନୂଆବର୍ଷ ବଡ଼ ଦିନରେ। ସବୁ ଠାକୁରଙ୍କୁ ଦର୍ଶନ କଲି। ଏବେ ଠାକୁରଙ୍କୁ ଦର୍ଶନ କଲା ପରେ ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଆଗକୁ ଚାଲନ୍ତୁ। ଏଇ ବାଟେ ଯାଇଛି, ଦେଖନ୍ତୁ ପାଣି। ଏଇଟା ଝରଣାଟା। ଏଇ ଭିତରକୁ ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ମନ୍ଦିର ଦେଖି ତାର ଠାକୁରଙ୍କୁ ଟିକେ ଦର୍ଶନ କରି ପଳେଇବା। ଏଠି ଶିବ ମନ୍ଦିର ଅଛି, ଚାଲନ୍ତୁ। ଦେଖନ୍ତୁ, ଏଇ ଗୋଟେ ମନ୍ଦିର। ଏଇଟା ରହିବା ପାଇଁ ବାବା ଆଶ୍ରମ। ଏଇ ସାଇଡ଼୍ରେ ଦେଖନ୍ତୁ। ଚାଲନ୍ତୁ, ମନ୍ଦିର ଭିତରେ ଦେଖିବା ଭଗବତ। ଏପଟ ମନ୍ଦିର ସାଇଡ଼ଟା ଦେଖନ୍ତୁ, ଏ ମନ୍ଦିର ସବୁ ଅଛି। ଏପଟରେ ଶିବ ମନ୍ଦିର। ଏଇ ସାଇଡ଼ରେ ଦେଖନ୍ତୁ, ଏଟା ରୁମ୍। ଏପଟ ସାଇଡ଼ରେ ସବୁ ରୁମ୍ ଅଛି। ଏପଟେ ଯଜ୍ଞ ହୁଏ। ଏପଟରେ ଦେଖନ୍ତୁ ମନ୍ଦିର ଟୋଟାଲ। ଚାଲନ୍ତୁ ଯିବା। ଫ୍ରେଣ୍ଡ, ଭିଡ଼ିଓଟି ଆଜି ଦେଖିଥିବେ, ଫୁଲ୍ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଯେ ମୋ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ତାହେଲେ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆପଣଙ୍କର ଭଲ ପାଇବା ସପୋର୍ଟ ଏମିତି ରଖିଲେ ମୁଁ ଆଗକୁ ନୂଆ ନୂଆ ବ୍ଲଗ୍ ବନେଇବି। ଫାଇନାଲି ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖେଇଲି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କହିବେ। ଫାଇନାଲି ଜାଗାଟା ନାଁ ହେଲା ଚକ୍ରଚିତା। ଆପଣ ବି ଆସିପାରିବେ ବୁଲାବୁଲି ପାଇଁ। ଫାଇନାଲି ଦୁଇ ଜଣ ପିଲା ଆସିଥିଲୁ ବୁଲାବୁଲି ପାଇଁ ଥିଲୁ। ଏଇଠୁ 10 କିଲୋମିଟର। ଆପଣ ମ୍ୟାପ୍ ଗୁଗୁଲରେ ଦେଖିକି ଆସିପାରିବେ।